ଆସନ୍ତା 8ରେ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାମର। ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଯୋଗଦେବା କାର୍ଯ୍ୟକ୍ରମ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ପ୍ରଧାନମନ୍ତ୍ରୀ ମୋଦି ଓ ଷ୍ଟାମରଙ୍କ ମଧ୍ୟରେ ଆଲୋଚନା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଜମ୍ମୁ କାଶ୍ମୀର ପାଇଁ ଖୁସି ଖବର, ଟ୍ରେନ୍ରେ ପରିବହନ ହେଲା କାର। ପୂର୍ବରୁ ସେଓ ଭଳି କୃଷି ଉତ୍ପାଦ ପରିବହନ ହେଉଥିବା ବେଳେ ଏବେ ଉପତ୍ୟକାରେ ଟ୍ରେନ୍ ଯୋଗେ ପହଞ୍ଚିଲା କାର। ବ୍ୟବସାୟରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଭିଡିଓ ପୋଷ୍ଟ କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ମହିଳା ବିଶ୍ୱକପ୍ରେ ସାମ୍ନାସାମ୍ନି ହେବ ଭାରତ ପାକିସ୍ତାନ। ଶ୍ରୀଲଙ୍କାର କଲମ୍ବୋରେ ହେବ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନ ସହ ଭାରତୀୟ ପୁରୁଷ କ୍ରିକେଟ ଦଳ ନୋ ହ୍ୟାଣ୍ଡସେକ୍ ପଲିସି ପରେ ମହିଳା କ୍ରିକେଟ ଦଳ ଉପରେ ନଜର।